Good morning friends. ଆଜି ହେଉଛି ଟ୍ୟୁଜଡ଼େ ଆଉ ଆଜି ମୁଁ ସକାଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଜି ଦେଖନ୍ତୁ, ସକାଳ ପ୍ରାୟ 7ଟା ବାଜିଲାଣି। ତ ମ୍ୟୁନିସିପାଲିଟିରୁ ଅଳିଆ ଉଠାଇବା ପାଇଁ ଲୋକ ଆସିଯାଇଛନ୍ତି। ତ ଗୋଟେ ତ ଲାଇକ୍ ୟାଙ୍କ ପାଇଁ ନିହାତି, ହ୍ୟାଟ୍ସ ଅଫ୍ ଟୁ ଦେମ୍ କି ସେମାନେ କୋରୋନା ଟାଇମ୍ରେ ବି ଘର ଘରକା ବୁଲିକିନା କେମିତି ଅଳିଆ ଉଠାଉଛନ୍ତି। ଆଉ ଏଠି ଆମର ନା ମାନେ ମ୍ୟୁନିସିପାଲିଟିରେ ଏଠି ୱେଟ୍ ଆଉ ଡ୍ରାଏ କଚରା ନା ଅଲଗା ଅଲଗା ସେମାନେ ନିଅନ୍ତି। ପଲିଥିନ୍ ଆଉ ଅଇଁଠା ଫଇଁଠା ସେମାନେ ଅଲଗା ଅଲଗା ନିଅନ୍ତି। ଦୁଇଟା ବାଲ୍ଟି ଆଣନ୍ତି, ଗୋଟେ ପଲିଥିନ୍ ଆଉ ପେପର୍ ପାଇଁ ଆଉ ଗୋଟେ ଅଇଁଠା ପାଇଁ। ତ ଆପଣମାନଙ୍କ ଆଡ଼େ କଚରା କେମିତି ଉଠାନ୍ତି, ମାନେ କେମିତି ସବୁ ନିଅନ୍ତି, ତ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଏଠି ମୋତେ ଭଲ ଲାଗୁଛି, କାରଣ ଏଠି ପ୍ଲାଣ୍ଟ ତିଆରି ହେଇଛି ନା, ତ ପ୍ଲାଣ୍ଟରେ ତ ନିହାତି ଅଲଗା ଅଲଗା ହିଁ। ଗୋଟେ ପିସ୍ ଗୋଟେ ଚକୋଲେଟ୍ ଜରି ବି ଗଲେ ନା, ତ ସେମାନେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ହେଇଯାଉଛି। ତ ଫାଇନ୍ର ବି ଏଠି ଇଏ ହେଇଯାଇଛି, ଯଦି ଜରି ଫରି ତୁମେ ଅଇଁଠା ସାଙ୍ଗରେ ମିଶେଇକି ଦେବ ତ ଫାଇନ୍ ବି ଦେବାକୁ ପଡ଼ୁଛି। ତ ଆଜି ଦେଖନ୍ତୁ, ସକାଳେ ବର୍ଷା ତ ଛାଡ଼ିନି ଆଜି ପର୍ଯ୍ୟନ୍ତ। ତ ଦେଖନ୍ତୁ, ସକାଳର ଏଇଟା ପୁରା ଏକଦମ ଗ୍ରିନେରୀ, ବହୁତ ବଢ଼ିଆ ଲାଗୁଥିଲା। ଆଉ ସକାଳୁ ସକାଳୁ ଆମେ ଉଠିକି ଫାଷ୍ଟ ତ ହ୍ୱିସିଲ୍ ଆସିବ କଚଡ଼ା ବାଲାର ହିଁ। ତ ତାକୁ ଦେଇ ସାରିଲା ପରେ ମୁଁ ବାଲ୍ଟି ସଫାସଫି କରିସାରିକି ଏବେ କିଚେନ୍କୁ ପଳେଇ ଆସିଛି କାଢ଼ା ବନେଇବା ପାଇଁ। ଏବେ ସକାଳୁ ଗୋଟେ ଆମର ରୁଟିନ୍ ହେଇଗଲାଣି କାଢ଼ା ବନେଇବା। ତ ମୁଁ କାଢ଼ା ନା ନର୍ମାଲି ମାନେ ପାଉଡ଼ର, ରେଡ଼ିମେଡ଼୍ ପାଉଡ଼ର ୟୁଜ୍ କରେନି, ଘରେ ହିଁ ବନାଏ। ତ ମୁଁ କାଢ଼ାରେ କ'ଣ କରେ ନା ଅଦା ଛେଚିକି ପକାଏ। ଅଦା ଆପଣ ଶୁଖିଲା ଅଦା ବି ପକାଇ ପାରିବେ, ମୁଁ ଏଠି କଞ୍ଚା ଅଦାକୁ ଛେଚିକି ପକାଇଛି। ଆଉ ଗୋଟେ ତେଜପତ୍ର ତା ଦେହରେ ପକାଇଛି। ଆଉ ତେଜପତ୍ର ପକାଇ ସାରିଲା ପରେ ମୁଁ ଏଇଠି କିଛି ଶୁଖିଲା ମସଲା ଗୁଣ୍ଡ କରିନେଇଛି, ଯେମିତି ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି ସବୁ ତାକୁ ସବୁ ଗୁଣ୍ଡ କରିକି ପକାଇ ଦେଇଛି। ମାନେ ଠିକ୍ କ୍ୱାଣ୍ଟିଟିରେ, ଯେମିତି ଗୋଟେ ଗ୍ଲାସ୍ ପାଣିକୁ ହାଫ୍ ଗ୍ଲାସ୍ କରିବା ଭଳିଆ ମୁଁ ତାକୁ ଫୁଟେଇ ନେବି। ଦେଖନ୍ତୁ, ଏଠି ଫୁଟିକି ଅଧା ହେବାକୁ ବସିଲାଣି। ତାପରେ ମୁଁ ଏଥିରେ କିଛି ମିଶ୍ରି ପକାଇଛି। ଏଥିରେ ମୁଁ ତାଳ ମିଶ୍ରି ୟୁଜ୍ କରିଛି, ତ ଆପଣ ଚାହିଁଲେ ବି ନର୍ମାଲ୍ ମିଶ୍ରି ନହେଲେ ଗୁଡ଼ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଟିକେ ମିଶ୍ରି ପକାଇ ସାରିଲା ପରେ ମୁଁ ଏଠି ଭଲସେ ତାକୁ ଫୁଟେଇ ନେବି। ଫୁଟେଇ ନେଇ ସାରିଲା ପରେ ମୁଁ ତାକୁ ଏବେ ଷ୍ଟ୍ରେନ୍ କରିଦେବି, ଛାଣିଦେବି। ଆଉ ଚା ବଦଳରେ ଆକୁ ଯଦି ଅଭ୍ୟାସ କରିବେ ନା, ଦେହ ପାଇଁ ବହୁତ ଭଲ ହେଇଥାଏ। ଆମେ ତ ଜାଣିଥିବେ ଆମର ଯେମିତିଆ ପରିସ୍ଥିତି, ତାକୁ ସବୁ ଏମିତି ୟୁଜ୍ କରିବା ପାଇଁ ନିହାତି ଦରକାର।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି 11:30 ପାଖାପାଖି ହେଇଗଲାଣି। ତ ରୋଷେଇ ବି କରିବି। ଆମର ତ ଏମିତି ନର୍ମାଲି ଅଶୁଦ୍ଧି ଟାଇମ୍ରେ ତ ତେଲ ଫେଲ କିଛି ଖିଆ ହୁଏନି। ଅବଶ୍ୟ କ୍ରିୟା ହେଲେ ଖିଆ ହୁଏ, ଗୋଟେ କ୍ରିୟା ହୁଏ, ବ୍ରାହ୍ମଣମାନେ ସେ କ୍ରିୟା କରନ୍ତି। ସଜ କ୍ରିୟା ବି ହୁଏ, ଚତୁର୍ଥ କ୍ରିୟା ହୁଏ, ସପ୍ତମ କ୍ରିୟା ହୁଏ। ତ କ୍ରିୟା ହେଲେ ତେଲ ଖିଆ ହୁଏ, କିନ୍ତୁ ଗୋଟେ ଟାଇମ୍ ଖାଇବାକୁ ହୁଏ। ଯେହେତୁ ଭାଇଙ୍କର ଇଏ ନା, ତ କ୍ରିୟା କରିନାହାନ୍ତି, ଆମେ ଜାଣିନୁ କ'ଣ କରିବେ କ'ଣ ନାହିଁ। ତ ରୋଷେଇ ତ କରିବାକୁ ପଡ଼ିବ। ତ ରୋଷେଇରେ ଆମର ତ ଖାଲି ସିଝା ହିଁ ଏବେ ଖାଇବୁ। ଖାଲି ଭାତ ବସେଇବି, ଆଉ ଭାତ ଆଉ ଡାଲମା ହିଁ କରିଦେବି, ସିଝା ଡାଲମା ଶାଗ ଦେଇକି, ଯେମିତି ମୁଁ ଡାଲମା କରେ କୋଶଳା ଶାଗ ଦେଇକି। ତ ଏଇଟା ଆମ ମସୁର ଡାଲି ତ ଖାଇପାରିବୁନୁ ଏ ଦିନରେ, ତ ହରଡ଼ ଡାଲି ଆଉ ମୁଗ ଡାଲି ହିଁ ମାନେ ଖାଇବା କଥା। ବାଇଗଣ ବି ପଡ଼ିବନି ତା ଦେହରେ, କେବଳ ଆଳୁ ଆଉ ବୋଇତି କଖାରୁ ଆଉ ହେଉଛି ଝୁଡ଼ଙ୍ଗ ଛୁଇଁ ଆଉ ଶାଗ, କୋଶଳା ଶାଗ ଦେଇକି ମୁଁ ଖାଲି ସିଝେଇ ଦେବି ତାକୁ। ଆଉ ଜିରା ଲଙ୍କା ଗୁଣ୍ଡ ଏଠି ମୁଁ ଏବେ ଏଇଟା ଭାଜିଛି ଜିରା ଆଉ ଏଠି ଲଙ୍କା ଭାଜିଛି। ତାକୁ ଏବେ ମୁଁ ଗୁଣ୍ଡ କରିବି। ଗୁଣ୍ଡ କରି, କାରଣ ଏଇଟା ପୁରା ଆଉ ଏ 6 ଦିନ ନା, ଆଜି 4 ଡେଜ୍ ହେଇଗଲାଣି, 4 ଦିନ ହେଇଗଲାଣି ଆଜି, ତ ଆଉ 6 ଦିନ। ତ ଦେଖେ କ'ଣ ହେଉଛି। ଗାଧୁଆ ପାଧୁଆ ବି ସରିଲାଣି। ମୁଣ୍ଡ ତ କୁଣ୍ଡା ହେବନି ଏବେ 10 ଦିନ ପର୍ଯ୍ୟନ୍ତ, ତେଲ ମରା ହେବନି କି ମୁଣ୍ଡ କୁଣ୍ଡା ହେବନି, ଆଉ ସିଝା ହିଁ ଖିଆ ହେବ। ଖାଲି ଭାତ, ଡାଲମା ଆଉ କାକୁଡ଼ି ଅଛି, ସାଲାଡ଼ କରିଦେବି ଆଉ ଆଳୁ ସିଝେଇଦେବି, ଭର୍ତ୍ତା କରିକି ଖାଇବେ। ତେଲ ଛୁଙ୍କ ବଘରା ତ କିଛି ହେବନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳେ ଆମେ କାଢ଼ା ସବୁ ପିଇ ଦେଇଥିଲୁ। କାଢ଼ା ପିଇ ସାରିଲା ପରେ ସକାଳେ ଆଉ ଖାଇବାକୁ ରୁଟି ତ ହେଉନି ନା, ଚୁଡ଼ା, ଆମର ଏଠି ଚୁଡ଼ା ଖାଆନ୍ତି, ଚୁଡ଼ା ମୁଢ଼ି ଖାଆନ୍ତି ଅଶୁଦ୍ଧିରେ। ତ ରୁଟି ଖାଇପାରିବେ, କିନ୍ତୁ ଇଚ୍ଛା ହେଉନି ଆଉ କରିବା ଲାଗି ସକାଳୁ ରୁଟି। ରୁଟିରେ ନା ଭଜା ଫଜା ନହେଲେ ତ ଖାଇ ହେବନି। ତରକାରୀ ତ ଏମିତି ବି ସକାଳୁ ହେବନି, ଯାହା ହେବ ଗୋଟିଏ ଟାଇମ୍ ହିଁ ରୋଷେଇ ହେବ। ତ ସେଥିପାଇଁ ରୁଟି କଲିନି। ଆଉ ହଜବେଣ୍ଡ କହିଲେ କି ଛତୁଆ ସମସ୍ତେ ପିଇଦିଅ। ତ ଘରେ ଥିଲା ଛତୁଆ, ତ ସେ ସୋଲା ଛତୁଆ କ୍ଷୀର ସମସ୍ତେ ଗୋଳେଇକି ପିଇଦେଲେ। ପିଇ ସାରିଲା ପରେ ବୋଉ ବି ଟିକେ, ବୋଉଙ୍କର ଦେହ ଟିକେ ଭଲ ଲାଗୁନି, ତ ସେ ଶୋଇଛନ୍ତି।
ଆଉ ବର୍ଷା ଜମା ଛାଡ଼ୁନି। ଆଜି କହିଥିଲା ଆଜି 5 ତାରିଖ ପର୍ଯ୍ୟନ୍ତ ହେବ, କିନ୍ତୁ ଆଜି 6 ତାରିଖ ହେଇଗଲାଣି, ତଥାପି ବର୍ଷା ଛାଡ଼ୁନି। କ'ଣ କରିବା, ଲୁଗାପଟା ବି କିଛି ଶୁଖୁନି। ଆଉ ଦେଖିବା, ରୋଷେଇ ସାରେ ଆପଣମାନଙ୍କ ସହ କଥା ହେଉଛି, କାରଣ ଲେଟ୍ ହେଇଗଲାଣି। ଗୋଟେ ଟାଇମ୍ ଖିଆ ହେବ ନା, ଭୋକ ପ୍ରବଳ, ଛତୁଆ ଖାଇକି ତ ବେଶୀ ସମୟ ରହିହେବନି। ତ ସେଥିପାଇଁ ଆଜି ରୋଷେଇ ଷ୍ଟାର୍ଟ କରିବି। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି।
ଅଶୁଦ୍ଧି ଟାଇମ୍ରେ ନା ଆମର ଏଠି ଭାତ ସାଙ୍ଗରେ, ନର୍ମାଲି ଉଷୁନା ଭାତ ସାଙ୍ଗରେ ନା ସିଝା ସିଝି ହିଁ ଖାଆନ୍ତି। ଆଉ ତେଲ ତ ୟୁଜ୍ ହୁଏନି କି ହଳଦୀ ୟୁଜ୍ ହୁଏନି, କେବଳ ଲୁଣରେ ହିଁ ସିଝା ହୁଏ। ଆଉ ଆକୁ କେବଳ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ହିଁ ସାହା ଭରସା। ତ ଯାହା ଲାଗେ ଏମିତି ଖାଇବାକୁ ପଡ଼େ। ତ ମୁଁ ଏଠି ସେପଟରେ ଭାତ ବସାଇ ଦେଇଥିଲି। ଆଉ ଏଠି ମୁଁ ହରଡ଼ ଡାଲିରେ ପରିବା, ଯେମିତି ନର୍ମାଲି ଡାଲମା ପାଇଁ ପରିବା ପଡ଼େ, ତାର ଗୋଟେ ତେଜପତ୍ର ଦେଇକି, ଖାଲି ତେଜପତ୍ର ଦେଇକି ତାକୁ ଦୁଇଟା ହୁଇସିଲ୍ ଦେଇ ଦେଇଥିଲି। ଏବେ ଦେଖନ୍ତୁ ଡାଲମା। ତ ଏଠି ଏବେ ଦେଖନ୍ତୁ ଡାଲମା ସିଝି ଯାଇଥିଲା। ଡାଲମା ସିଝିଗଲା ପରେ ନା ମୁଁ ଏଥିରେ ଟମାଟୋ ପକାଇବାକୁ ଭୁଲି ଯାଇଥିଲି। ତ ଏବେ ମୁଁ ଏଥିରେ ଟମାଟୋ ଦୁଇଟା କାଟିକି ପକାଇ ଦେଇଛି। ଦୁଇଟା କି ଗୋଟେ ପକାଇଥିଲି ମୋର ମନେ ନାହିଁ। ତାପରେ ଏଥିରେ ମୁଁ କୋଶଳା ଶାଗ କାଟିକି ଧୋଇକି ତାକୁ ପକାଇଦେବି। ଏମିତି ମସୁର ଡାଲିରେ ନୁହେଁ, ହରଡ଼ ଡାଲିରେ ବି ଭଲ ଲାଗେ। ଆମେ ତ ସିଝା ଖାଇବୁ, ତ ଏମିତି ସବୁ ପ୍ରକାର ପରିବା ପକାଇଲେ ହିଁ ଟିକେ ଭଲ ଲାଗେ, ନହେଲେ ତ ଭଲ ଲାଗିବନି। ତ ଏବେ ଦେଖନ୍ତୁ, ଏଠି ମୋର ଶାଗକୁ ପକାଇ ଦେଇକି ମୁଁ 2 ମିନିଟ୍ ପାଇଁ ଢାଙ୍କି ଦେଇଛି। ଢାଙ୍କି ଦେଇ ସାରିଲା ପରେ 2 ମିନିଟ୍ ପରେ ଶାଗ ବି ସିଝି ଯାଇଥିଲା। ତାପରେ ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ବନେଇଥିଲି ସକାଳେ, ତ ସେଇଟାକୁ ପକାଇଦେବି ଆଉ କିଛି ଧନିଆ ପତ୍ର ଦେଇକି ତାକୁ ଏବେ ଗୋଳେଇ ନେବି। ଆ ଭିତରେ ମୁଁ ଭାତକୁ ବି ଗାଳି ନେଇଥିଲି। ତ କ'ଣ କରିବା, ଯାହା ଯେମିତି ଲାଗିବ, କିନ୍ତୁ ତାକୁ ଗରମ ଗରମ ଖାଇଲେ ବି ଭଲ ଲାଗିବ, ଥଣ୍ଡା ହେଲେ ଭଲ ଲାଗେନି। ତ ମୋତେ ଖାଇବାକୁ ଅଧଘଣ୍ଟା ଥାଏ, ମୁଁ ସେଇଥିପାଇଁ ରୋଷେଇ କରେ। 1:30, 1 ଭିତରେ ହିଁ ରୋଷେଇ କରେ ମୁଁ। ଆଉ ଦେଖନ୍ତୁ, ଏଠି ବି ଡାଲମା ଏବେ ରେଡ଼ି ହେଇଯାଇଛି ଆଉ ଖାଇବା ମଧ୍ୟ ରେଡ଼ି ହେଇଥିଲା। ଭାତ, ଡାଲମା, ଆଳୁ ଚକଟା ଆଉ କମଳା ଆଉ ଲେମ୍ବୁ, ତାକୁ ଆମେ ଝୋଳ କରିକି ହିଁ ଖାଉ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.